ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ରାଜନୈତିକ ଦଳ। ନିର୍ବାଚନ ପୂର୍ବରୁ ବିଜେପିର ଶକ୍ତି ପ୍ରଦର୍ଶନ। ଭଞ୍ଜନଗରରେ ବିଜେପିର ମହାମିଶ୍ରଣ ପର୍ବ। ଶାସକ ଦଳ ଉପରେ ବର୍ଷିଲେ ଲେଖାଶ୍ରୀ ସାମନ୍ତସିଂହାର। ମାଟି ଖୋଳୁ ଖୋଳୁ ଶିବଲିଙ୍ଗ। ଘରର ନିଅଁ ଖୋଳୁଥିବା ବେଳେ ବାହାରିଲେ 4 ଫୁଟର ଶିବଲିଙ୍ଗ। କଟକ ସାଲେପୁରର ନାନ୍ଦୋଳ ଗାଁରେ ଛୁଟୁଛି ଲୋକଙ୍କ ସୁଅ। ଜମି ବାଡ଼ି ବିବାଦକୁ ନେଇ ବୃଦ୍ଧା ମାଆକୁ ଆକ୍ରମଣ। ଥାନାରେ ଏତଲା। ବାଲେଶ୍ୱର ଜିଲ୍ଲା ଅଗରଦା ଗାଁରେ ଘଟିଛି ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକରେ ହୃଦକମ୍ପନ ସୃଷ୍ଟି ହେବାରେ ଲାଗିଛି। ନିଜ ଦଳକୁ ନେତା ଓ କର୍ମୀମାନଙ୍କୁ ଆକୃଷ୍ଟ କରି ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ସମସ୍ତେ ଆଶା ରଖିଛନ୍ତି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ କଂଗ୍ରେସ ଦଳରେ ସକ୍ରିୟ ଥିବା ଯୁବନେତା ଅଯୋଧ୍ୟା ନାଥ ମହାପାତ୍ର ମଙ୍ଗଳବାର ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ସ୍ଥାନୀୟ ଜେଲ୍ ପଡ଼ିଆଠାରେ ଆୟୋଜିତ ଭାରତୀୟ ଜନତା ପାର୍ଟିର ମହାମିଶ୍ରଣ ପର୍ବରେ ବିଭିନ୍ନ ପଞ୍ଚାୟତର 1200ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହଯୋଗ ଦେଇଛନ୍ତି, ଯାହାକୁ ନେଇ ବିଜେପି ଦଳରେ ନୂତନ ଆଶାର ସଞ୍ଚାର ସୃଷ୍ଟି ହୋଇଛି। ତାଙ୍କୁ ବିଜେପିର ନେତୃବୃନ୍ଦ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଘୁମୁସୁର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଉପସଭାପତି ଅନିତା ଶୁଭଦର୍ଶିନୀ, ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ, ବିନାୟକ ତ୍ରିପାଠୀ, ନୀଳମାଧବ ପାତ୍ର, ସନ୍ତୋଷ ତିଆଡ଼ି ଓ ଅନ୍ୟମାନେ ମଞ୍ଚରେ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜେପି ନେତୃବୃନ୍ଦ ଗର୍ଜିବା ସହ ସରକାର ମେଡିକାଲରେ ଡାକ୍ତର ନିଯୁକ୍ତି ନ ଦେଇ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ସରକାର ହେଲ୍ଥ କାର୍ଡ ବଣ୍ଟନ କରୁଥିବା ବିଜେପି ନେତା ପ୍ରଦ୍ୟୁମ୍ନ ନାୟକ କହିଛନ୍ତି। କଂଗ୍ରେସ ଦଳ ତାର ପୂର୍ବ ସତ୍ତା ହରାଇଥିବା ବେଳେ ଦଳୀୟ ସଂଗଠନ ଦୁର୍ବଳ ହୋଇପଡ଼ିଥିବାରୁ ବିଜେପିରେ ସାମିଲ ହୋଇଥିବା ଗତି ମହାପାତ୍ର କହିଛନ୍ତି। ସେହିପରି କଂଗ୍ରେସ ମା ପୁଅର ଦଳରେ ସୀମିତ ରହିଥିବା ବେଳେ ଭଞ୍ଜନଗରରେ ମଧ୍ୟ ବିଜେଡି ଦଳ ସ୍ଥାନୀୟ ବିଧାୟକଙ୍କ ପରିବାରର ଭାଇ ଭାଇ ଦଳରେ ପରିଣତ ହୋଇଛି। ଭଞ୍ଜ ମାଟିରେ ଦୀର୍ଘ 25 ବର୍ଷ ଧରି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିବା ବେଳେ ଆଗାମୀ ନିର୍ବାଚନ ଜନସାଧାରଣ ଏହାର ଉଚିତ ଜବାବ ଦେଇ ଭଞ୍ଜନଗରରେ ବିଜେପିକୁ ବିଜୟ କରାଇବେ ବୋଲି କହିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କୁ ନେତୃବୃନ୍ଦ ଅବଗତ କରାଇଥିଲେ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ପ୍ରବଳ ଜନସମର୍ଥନ ଯୋଗାଇ ଦଳକୁ ବିଜୟୀ କରିବାକୁ ବକ୍ତାମାନେ କହିଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମୀ ଉପସ୍ଥିତ ରହିଥିଲେ।
ଲୋକଙ୍କୁ ମଦ ମାଂସ ଦେଇ ଭୂତେଇକିରି ବର୍ତ୍ତମାନ ସେ ସମୟ ଲୋକ ଜାଣିସାରିଲେଣି ଯେ ଏଇ ବର୍ତ୍ତମାନ ଆଉ ଲୋକ ବୁଝି ସାରିଲେଣି ଯେ ଓଡ଼ିଶାର ଜନସାଧାରଣ, ଭଞ୍ଜନଗର ଜନସାଧାରଣ କେବଳ ଗୋଟିଏ ଦଳ ଯିଏକି ବିକାଶ କରିପାରିବ, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଯିଏକି ବିକାଶର ମୁଦ୍ଦାକୁ ନେଇକି ଲୋକଙ୍କୁ ପାଖକୁ ଯାଇପାରିବେ, ସିଏ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
ରଣନୀତି ଆମର କିଛି ସେମିତି କିଛି ନୁହଁ, ରଣନୀତି କରିବାର ନାହିଁ। ଆମେ ଏଠି ଯୁଦ୍ଧ ଲଢ଼ିବା ପାଇଁ ଆସିନୁ, କେବଳ ଲୋକଙ୍କୁ ବୁଝେଇବୁ ଯେ ଆପଣ କେଉଁ ପ୍ରକାରର ଅସୁବିଧାରେ ରହୁଛନ୍ତି। ବିଭିନ୍ନ ସରକାରୀ ଯୋଜନା କେନ୍ଦ୍ର ବନଉଥିଲେ ସୁଦ୍ଧା ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେସବୁର ବାଟମାରଣା ସ୍ଥାନୀୟ ପଞ୍ଚାୟତର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ସେସବୁ ବାଟମାରଣା କରୁଛନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ପରିବର୍ତ୍ତନ କରନ୍ତୁ, ଗୋଟେ ଥର ବିଜେପିକି ସୁଯୋଗ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିକି ସୁଯୋଗ ଦିଅନ୍ତୁ।
ଯେ ଯଦି କେଉଁ ଦଳରେ ଗଣତନ୍ତ୍ର ଅଛି ତାହେଲେ ଏଇଠି ହିଁ ଅଛି, ଭାରତୀୟ ଜନତା ପାର୍ଟିରେ। ମୁଁ ହେଉଛି ନବମ ସଭାପତି। ତ ସେଇଭଳି ଭାବେ ରାଜ୍ୟର ଏଠି ଜିଲ୍ଲାଠୁ ଆରମ୍ଭ କରି ଆମର ତଳ ସ୍ତର ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଏଠି ଯିଏ କାମ କରେ, ଏଠି ଚା ଦୋକାନୀର ପୁଅ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରେ, ଏଠି ପୋଷ୍ଟର ମାରୁଥିବାର କାର୍ଯ୍ୟକର୍ତ୍ତା ଇଏ ସଭାପତି ହେଇପାରେ, ଇଏ ସେଇ ଦଳ।
ବିକ୍ରମ କେଶରୀ ଆରୁଖଙ୍କର ପରିବାର, ତାଙ୍କ ଭାଇମାନେ ବାଣ୍ଟି ବୁଣ୍ଟାକିରି ସରକାରୀ ସହାୟତାକୁ ନେଉଛନ୍ତି ଆଉ ଶାସନକୁ କବ୍ଜା କରିଛନ୍ତି। ସେଥିରୁ ଅତିଷ୍ଠ ହେଇକି ଲୋକମାନେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଏବଂ ବିଜୁ ଜନତା ଦଳରୁ ମୁକ୍ତି ଚାହୁଁଛନ୍ତି। ଆଉ ଆମର ନିର୍ବାଚନୀ ପ୍ରଚାର ଆଜିଠୁ ଏଇଠୁ ଆରମ୍ଭ ହେଲା। ଆଉ ଆପଣମାନେ ଦେଖିପାରୁଛନ୍ତି କୋଉଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଉନ୍ମାଦନା ରହିଛି ଏବଂ ଆଗାମୀ ଦିନରେ ଏଠୁ ଭାରତୀୟ ଜନତା ପାର୍ଟି ଜିତିକି ଆସିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ସାଲେପୁର ନାନ୍ଦୋଳ ଗାଁରେ ଘରର ନିଅଁ ଖୋଳୁ ଖୋଳୁ 4 ଫୁଟ ଉଚ୍ଚର ଏକ ଶିବଲିଙ୍ଗ ମିଳିବା ପରେ ଗାଁକୁ ଲୋକଙ୍କ ସୁଅ ଛୁଟିଛି। ଆରିଫ ଉଦ୍ଦିନ ନାମକ ଜଣେ ବ୍ୟକ୍ତି ତାଙ୍କ ବାଡ଼ିରେ ଏକ ନୂଆ ଘର ନିର୍ମାଣ ପାଇଁ ନିଅଁ ଖୋଳୁଥିବା ବେଳେ ଏହି ଶିବଲିଙ୍ଗଟି ମିଳିଛି। ଏହାକୁ ଦେଖିବା ପାଇଁ ଗାଁର ଲୋକଙ୍କ ଭିଡ଼ ଜମିବାରେ ଲାଗିଛି ଏବଂ ଶିବଲିଙ୍ଗଟିକୁ ଏବେ ପୂଜା ଅର୍ଚ୍ଚନା କରିବା ଆରମ୍ଭ ହୋଇଛି। ତେବେ ସମ୍ପୂର୍ଣ୍ଣ ଲିଙ୍ଗଟି ଖୋଳା ସରିନି, ଅଧାରୁ ଖୋଳା ବନ୍ଦ ରହିଛି। ଆହୁରି ତଳକୁ ଖୋଳାଯାଇ ଏହି ଲିଙ୍ଗକୁ ମନ୍ଦିର ସ୍ଥାପନା କରାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ଆମର ସେ ମୁନା ଚାଚାଙ୍କ ପୁଅ ରାଜା ତାଙ୍କ ଘର କରିବ ବୋଲି ନିଅଁ ତାଡ଼ିବା ସମୟରେ ଏକ ଶିବଲିଙ୍ଗକୁ ଲୋକମାନେ ଦେଖିଥିଲେ।
ଯେଉଁଟାକି ସାଙ୍ଗେ ସାଙ୍ଗେ ପ୍ରଚାର ହେଇଯିବାରୁ ବହୁ ଶହ ଶହ ସଂଖ୍ୟାରେ ଲୋକ ଆସି ରୁଣ୍ଡ ହୋଇ ଆସି ଶିବଲିଙ୍ଗଟାକୁ ଦେଖିଥିଲେ। ଆମେ ଅନୁମାନ କରୁଛୁ, ଯଦି ଶିବଲିଙ୍ଗଟାକୁ ସେ କାଲି ସକାଳେ ତାଡ଼ିବେ, ଯଦି ଛୋଟ ଲିଙ୍ଗ ହେଇଥିବ ତାହେଲେ ତାକୁ ନେଇକରି ଆମର ଯେଉଁ ପାଖରେ ମନ୍ଦିର ଅଛି ସେଠି ସ୍ଥାପନା କରାଯିବ। ଯଦି ତା ବେସ୍ଟା ବଡ଼ ହେଇଥିବ ତାହେଲେ ମେସିନ୍ ଆଣି ତାଡ଼ିକିରି ତାକୁ ଦେଖାଯିବ ତଳେ କ'ଣ ଅଛି। ଶିବଲିଙ୍ଗ ବାହାରିବା ପରେ ଲୋକମାନଙ୍କ ଭିତରେ ଭକ୍ତି ଭାବନା ଜାଗ୍ରତ ହେଇଛି। ଲୋକ ଶହ ଶହ ସଂଖ୍ୟାରେ ଲୋକ ଆସିକିରି ତାକୁ ଦର୍ଶନ କରୁଛନ୍ତି। ଆଉ
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜମିବାଡ଼ି ପାଇଁ ବଡ଼ ପୁଅର 70 ବର୍ଷର ବୃଦ୍ଧା ମାଙ୍କୁ ମରଣାତ୍ମକ ଆକ୍ରମଣ, ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ। ଅଭିଯୋଗ ଗ୍ରହଣ କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ କରୁନି ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅଞ୍ଚଳ ଅଗ୍ରଦା ଗାଁରେ। ସ୍ୱର୍ଗତ ସଲେମାନ ଖାଁଙ୍କର ସ୍ତ୍ରୀ ରୋଜମାନ ବିବି ତାଙ୍କର ସମ୍ପତ୍ତିକୁ ତାଙ୍କର ନାତିମାନଙ୍କ ନାମରେ ରେଜିଷ୍ଟ୍ରି କରିଦେଇଛନ୍ତି। ଫଳରେ ଏହି ସମ୍ପତ୍ତି ପାଇଁ ତାଙ୍କର ବଡ଼ ପୁଅ ରୁସ୍ତମ ଖାଁ ଏବଂ ତାଙ୍କ ସ୍ତ୍ରୀ ଗତ 16 ତାରିଖ ଦିନ ଅପରାହ୍ନ ସମୟରେ ବୃଦ୍ଧାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଗାଧୁଆ ଘର ଭଙ୍ଗାରୁଜା କରିଥିଲେ। ଫଳରେ ଏନେଇ ରୋଜମାନ ବିବି କମରଦା ଥାନାରେ ନ୍ୟାୟ ପାଇଁ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିବା କଥା ବୃଦ୍ଧାଙ୍କର ସାନ ପୁଅ ଏବଂ ବୋହୂ କହିଛନ୍ତି।
ସେଇ କେସ୍ କରୁଛନ୍ତି। ସେଦିନ ଶୁକ୍ରବାର ଦିନ ମାରପିଟ ଶାଶୁକୁ ହେଲା। ଆମର ଯାଇକି ସେଇଠି ବସିଥିଲେ, ଥାନାବାଲା ବସିକି ରଖିଛନ୍। ଦେଖି ଏଠି ବେଡ଼ା କରିକି ମାନେ ବାଥରୁମ୍ ଫାଥରୁମ୍ ମୋର ଭାଙ୍ଗିକି ଆଉ କଲ୍ ଡିପ୍ ମାନେ ସବୁ ଉପଡ଼େଇକି ନେଇ ପଳେଇଛ।
ଏ ନେଇକି ଥାନାରେ ଆପଣ ଦେଇଛନ୍ତି ଲେଖିକି?
ଥାନାରେ ଯାଇଥିଲି।
ଥାନାବାଲା ବୁଝୁନାହାନ୍ତି?
ନା।
କ'ଣ କହୁଛନ୍ତି ଥାନାବାଲା?
ଥାନାବାଲା କହିଲେ କି ଆମର ଦେହ କେହି ଦେନି।
ହଁ?
କେହି ଦେଉନି ବୋଲି କେସ୍ ପକେଇ ଦେଇଛି।
କେତେ ଏ ଯେଉଁ ମାଡ଼ ଘଟଣାଟା କେତେ ଦିନ ହେଲାଣି?
ଏଇ ଗୁରୁବାର ଦିନ।
ଏଥର ବି ଆମର ଗଲେ ଆମକୁ ବସେଇକି ରଖିକି ଆମର ଏଠିକୁ ଭାଙ୍ଗା ତୁଡ଼ା କରିକି ଆମର ଆସିବା ବେଳକୁ ଆମର ଆମକୁ କହିଲେ ହଁ ଆମର କରିଦେବା, ହଁ କହିଦେଇଛି କରିଦେବା। ଦେଖିବାକୁ ଆମର ଏଠି କେହି ନାହିଁ, ଭାଙ୍ଗା ତୁଡ଼ା କରିକି ସବୁ ସାରିଦେଲେ। ହଁ, ମାକୁ ମାରିଲେ, ବେଡ଼ା କରିଦେଲେ। ବେଡ଼ା କରିଦେଇକି କହୁଛନ୍ ସେ ଆମର ପୋଲିସ ବାଲା ଆସିବାକୁ କହୁଛନ୍ ଆମର ଭାଙ୍ଗି ଦେଇକି ଲେଇଲେଇଛେ, ତାପରେ ଆମର ବେଡ଼ା କଲେ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବୈରୀଠାରେ ନୂତନ ପୋଲିସ ଷ୍ଟେସନ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ଡିଜିପି ଅଭୟ, ବିଧାୟକ Badachana Amar Satapathy, IG central range Narasingha Bhol ଓ ଏସ୍ପି ଯାଜପୁର ପିଆର୍ ରାହୁଲ ଉପସ୍ଥିତ ରହି ନୂତନ ଥାନା ଗୃହକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ଅଭିଭାଷଣ ରଖିବା ସହ ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ୍ ରହିଛି ବୋଲି କହିଥିଲେ ବିଧାୟକ ଅମର ପ୍ରସାଦ ଶତପଥୀ। ଡିଜିପିଙ୍କ ନିକଟରେ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଏକ ପୋଲିସ ଫାଣ୍ଡିର ଆବଶ୍ୟକ ରହିଛି ବୋଲି ଦାବି କରିଥିଲେ। ନୂତନ ପୋଲିସ ବୈରୀ ଥାନା ଗୃହ କାର୍ଯ୍ୟ ଅତି ଉନ୍ନତ ମାନର ହୋଇଛି ବୋଲି ପୋଲିସ ବିଭାଗ ଓ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ ଏବଂ ଏହି ଉଦ୍ଘାଟନ ଉତ୍ସବରେ ଦର୍ପଣ ତହସିଲଦାର, ବଡ଼ଚଣା ବିଡିଓ ଓ ବୈରୀ ଥାନାର ଭାରପ୍ରାପ୍ତ ଅଧିକାରିଣୀଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ ଓ ମୁରବୀ ଉପସ୍ଥିତ ରହିଥିଲେ।
ମୁଁ ଆଶା ରଖିଛି କି ଏ ଥାନା ବିଲ୍ଡିଂ, ନୂଆ ଥାନା ବିଲ୍ଡିଂ ପରେ ଆମର ବୈରୀ ଥାନାର ସବୁ ସହକର୍ମୀମାନେ ଖୁବ୍ ଭଲ କାମ କରିବେ, ପବ୍ଲିକର ଖୁବ୍ ସେବା କରିବେ ଆଣ୍ଡ ଯିଏ ବି ଏ ଥାନାକୁ ଆସିବେ ସେ ସନ୍ତୁଷ୍ଟ ଫେରିକେ ଯିବେ। ଏହା ମୋର ଆଶା ଏବଂ ବିଶ୍ୱାସ ଅଛି।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୋପ ତହସିଲ ଅନ୍ତର୍ଗତ କୋଣାର୍କ ଏନ୍ଏସି ଅଞ୍ଚଳରେ ବେଆଇନ ଗୃହ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅଚାନକ ଆକ୍ସନ ମୋଡ୍ରେ ଗୋପ ତହସିଲଦାର ଏସ୍କେ ସାଗିରି। ଦୀର୍ଘ ଦିନ ଧରି କୋଣାର୍କ ଅଞ୍ଚଳରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କର ବେଆଇନ ଗୃହ ନିର୍ମାଣ ଚାଲି ଆସୁଥିବା ବେଳେ କୋଣାର୍କ ରାଜସ୍ୱ ନିରୀକ୍ଷକ ଅପାରଗତା ଲକ୍ଷ୍ୟ କରାଯାଉଥିବା ବେଳେ ବେଆଇନ ଭାବରେ ଲାଞ୍ଚ ନେଇ ଏକାଧିକ ବେଆଇନ ଗୃହ ନିର୍ମାଣ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଦେଉଥିବା କଥା କୋଣାର୍କ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୋଣାର୍କ କାକଟପୁର ମୁଖ୍ୟ ସଡ଼କ ଉଭୟ ପାର୍ଶ୍ୱରେ ଅନେକ ବେଆଇନ ଗୃହ ନିର୍ମାଣ ହେଉଥିବା ନଜରକୁ ଆସିଥିବାରୁ ଗୋପ ତହସିଲଦାର ଏବଂ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୃହ ନିର୍ମାଣ ବନ୍ଦ କରିବା ସହ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଙ୍କିଆ ଥାନା ଅନ୍ତର୍ଗତ ଜଙ୍କିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସରକାରଙ୍କ ଜମିରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ଘରକୁ ଜବରଦଖଲକାରୀ ସେମାନଙ୍କ ଅକ୍ତିଆରରେ ରଖିଥିଲେ। ନିର୍ମାଣ ହୋଇଥିବା ଦୋକାନୀ ଘରକୁ ବେଆଇନ ଭାବରେ କେତେକ ବ୍ୟକ୍ତି ନିଜ କବ୍ଜାରେ ରଖି ବ୍ୟବହାର କରୁଥିବା ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ସେଠାରୁ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନକୁ ଆଦେଶ ହୋଇଥିଲା। ଖୋର୍ଦ୍ଧା ତହସିଲଦାରଙ୍କ ନେତୃତ୍ୱରେ ଏହି ଘରକୁ ବେଆଇନ ଦଖଲ କରିଥିବା ବ୍ୟକ୍ତି ସେଠାରୁ ସେମାନଙ୍କ ଜିନିଷପତ୍ର ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଖୋର୍ଦ୍ଧା ତହସିଲଦାର ପୋଲିସ ଫୋର୍ସ ସଦଳବଳେ ପହଞ୍ଚି ଜବରଦଖଲକାରୀମାନଙ୍କ ଜିନିଷପତ୍ର ବାହାର କରି ଦୋକାନ ଘରଗୁଡ଼ିକୁ ପ୍ରଶାସନ ନିଜ ଅକ୍ତିଆରକୁ ନେଇଛି। 21ଟି ଦୋକାନ ଘର ମଧ୍ୟରୁ 12ଟି ଦୋକାନ ଘରେ ଚାବି ପକାଇ ବନ୍ଦ କରିବା ବେଳେ ଅବଶିଷ୍ଟ 9ଟି ଘରକୁ 2 ଦିନ ମଧ୍ୟରେ ନିଜ ଅକ୍ତିଆରକୁ ନେବ ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ତହସିଲଦାର।
ଇଏ ଘର ଆଜକୁ ପ୍ରାୟ 14 ବର୍ଷର, 12ରୁ 14 ବର୍ଷର ଘର ବିଭିନ୍ନ ଲୋକଙ୍କ ଅକ୍ତିଆର ଭିତରେ ରହିଥିଲା। କିନ୍ତୁ ଆଜି ଗୋଟେ ସୌଭାଗ୍ୟ, ଆଉ ଜଙ୍କିଆ ଗ୍ରାମ ପଞ୍ଚାୟତ ପାଇଁ ଏକ ଭାଗ୍ୟର ଦିନ ଏବଂ ଗୋଟେ ଭଲ ଦିନ, ଯାହା ହଉ ବହୁତ ଦିନ ପରେ ସରକାର, ପ୍ରଶାସନିକ ଅଧିକାରୀମାନେ ଏବଂ ଆମର ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ନାମାକୁ ଏମାନେ ପାଳିତ କରି ଆଜି ଜଙ୍କିଆ ପଞ୍ଚାୟତକୁ ଏକ ସୁନ୍ଦର ଖୁସିର ଖବରଟି ଦେଇଛନ୍ତି।
ବାକି ଲୋକମାନଙ୍କର କିଛି ଜିନିଷପତ୍ର ରହିଗଲା, ସେମାନଙ୍କୁ 2 ଦିନର ସମୟ ଦିଆଗଲା। ସେମାନେ 2 ଦିନ ଭିତରେ ତାକୁ ହ୍ୟାଣ୍ଡ ଓଭର କରାଯିବ। ଆଉ ସେ ସବୁ ପ୍ରୋସେସ୍ ଶାନ୍ତି ଶୃଙ୍ଖଳା ଭାବରେ ସମ୍ପନ୍ନ ହେଇଛି। ସମସ୍ତଙ୍କ ଆପତ୍ତି ଅଭିଯୋଗ ଆମେ ଗ୍ରହଣ କରିଛୁ। କୌଣସି ପ୍ରକାର ଏଇଠି ଅପ୍ରୀତିକର ପରିସ୍ଥିତି ହୋଇନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ମାନେ ପୋଜିସନକୁ ହ୍ୟାଣ୍ଡ ଓଭର କରିକି ବିଡ଼ିଓଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି ବ୍ଲକ ତରଫରୁ, ତାଙ୍କୁ ଆମେ ପୋଜିସନ୍ ହ୍ୟାଣ୍ଡ ଓଭର କରିଛୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ବିଳମ୍ବିତ ରାତିରେ ସାଇକେଲ ଆରୋହୀ ଓ ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା, 6 ଜଣ ଗୁରୁତର, ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ଖରାଖିଆ ବଜାର ନିକଟରେ। ସୂଚନା ଅନୁଯାୟୀ, ଗୋଟେ ବାଇକ୍ରେ 3 ଜଣ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ବେଳେ ପ୍ରଥମେ ଖରାଖିଆ ବଜାର ନିକଟ କଟକ ଚାନ୍ଦବାଲି ରାସ୍ତାରେ ଥିବା ପୋଲିସ ଚେକପୋଷ୍ଟରେ ଧକ୍କା ଦେଇଥିଲେ। ସେହି ସମୟରେ ଅନ୍ୟ ଏକ ବାଇକ୍ରେ 2 ଜଣ କଟକ ଅଭିମୁଖେ ଯାଉଥିବା ବେଳେ ଜଗତପୁର କମ୍ପାନୀରେ କାର୍ଯ୍ୟରତ ସାଇକେଲ ଆରୋହୀ ସାଲେପୁର ଅଭିମୁଖେ ଫେରୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ସମେତ 6 ଜଣ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ସ୍ଥାନୀୟ ଲୋକେ ଦୁଇଟି ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇଛନ୍ତି। ଘଟଣାସ୍ଥଳରେ ପାଗାଫାଣ୍ଡି ଅଧିକାରୀ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ଓରାଘାଟ ଗ୍ରାମରେ ଥିବା ଏନ୍ଇ ଖଣି 15,074 ହେକ୍ଟର ଲିଜ୍ ଅଞ୍ଚଳରେ ଦୁଇଟି ସ୍କ୍ରିନ୍ ପ୍ଲାଣ୍ଟ ଓ ଗୋଟିଏ କ୍ରସର ପ୍ଲାଣ୍ଟ ଯୋଗେ ବାର୍ଷିକ 7 ନିୟୁତ ଟନ୍ ଲୁହାପଥର ଉତ୍ପାଦନ କରିବା ନିମନ୍ତେ ଗତକାଲି ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ବିନୋଦ ବିହାରୀ ଦାସ, ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଯୋଗ ଦେଇଥିଲେ। ଏହାସହ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, କୋଇଡ଼ା ତହସିଲଦାର, ବଣାଇ ଏସ୍ଡିପିଓ, ଆଡିସନାଲ ଏସ୍ପି ଏବଂ ପୋଲିସ ବିଭାଗ ଏବଂ ପ୍ରଶାସନିକ ଅଧିକାରୀବୃନ୍ଦ ସଭାସ୍ଥଳରେ ଉପସ୍ଥିତ ରହିଥିଲେ। ଜନଶୁଣାଣିରେ ସମୁଦାୟ ଏନ୍ଇ ଖଣି ପାଇଁ 52 ଜଣ ମତାମତ ଦେଇଥିବା ବେଳେ ସେଥିରୁ 46 ଜଣ ବିରୋଧରେ ମତ ଦେଇଛନ୍ତି। ଏହି ଜନଶୁଣାଣିକୁ ପ୍ରାୟ 100% ବିରୋଧ ହୋଇଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷମାନେ ସ୍ଥାନୀୟ ବାସିନ୍ଦାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ପାଖାପାଖି ଗ୍ରାମବାସୀଙ୍କୁ ନିଯୁକ୍ତି, ରାସ୍ତା, ସ୍କୁଲ ବସ୍, ମେଡିକାଲ ଅସୁବିଧା ଓ ବହୁମାତ୍ରାରେ ଧୂଳି ପ୍ରଦୂଷଣ, ଖଣି ପାଖ ଦେଇ ଯାଉଥିବା ସୁନା ନାଳକୁ ଡମ୍ଫ ମାଟିରେ ପୋତି ପକାଇବା ଇତ୍ୟାଦି ଅସୁବିଧାଗୁଡ଼ିକ ବିରୋଧର ମୁଖ୍ୟ ରୂପ ହୋଇଥିଲା। ପରିଶେଷରେ ଖଣି କର୍ତ୍ତୃପକ୍ଷ ଏହା ଉପରେ ପ୍ରାଥମିକ ଭିତ୍ତିକ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଜନଶୁଣାଣିରେ ପାଟମୁଣ୍ଡା, କୋଇଡ଼ା, କାଲଟା, ଟେନ୍ସା, ମାଲଦା ଓ ଡେଙ୍ଗୁଳା ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଏହି ଜନଶୁଣାଣିକୁ ଅଞ୍ଚଳବାସୀଙ୍କ ବିରୋଧ ଆଚରଣକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରିଛନ୍ତି।
ଯାହା ସବୁ ସେମାନେ କହିଲେ ତାକୁ ଲିପିବଦ୍ଧ କରାହେଇଛି ଏବଂ ରେକର୍ଡ଼ିଂ କରାହେଇଛି। ଆମେ ସେସବୁ ସହିତ ଆଉ ଲିଖିତ ଯେଉଁ ଅଛି, ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି, ନିଶ୍ଚୟ ଆମେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଥ୍ରୁରେ Government of India, Forest, Environment ଏବଂ କ୍ଲାଇମେଟ୍ ଚେଞ୍ଜ ଡିପାର୍ଟମେଣ୍ଟ ପଠାଇବୁ।
ସୁନ୍ଦରଗଡ଼ରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ୟୁକ୍ରେନ୍ ପ୍ରସଙ୍ଗରେ ଯୁକ୍ତରାଷ୍ଟ୍ର ଆମେରିକା ସହ ଉପୁଜିଥିବା ଅଚଳାବସ୍ଥାରେ ଋଷ କଦାପି ପଛଘୁଞ୍ଚା ଦେବ ନାହିଁ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରତିଜ୍ଞା କରିଛନ୍ତି। ସେ କହିଛନ୍ତି, ପାଶ୍ଚାତ୍ୟ ଯଦି ତାର ବିସ୍ତାରବାଦ ନୀତି ପରିହାର ନ କରେ, ତେବେ ଋଷ କଡ଼ା ଜବାବ ଦେବାକୁ ବାଧ୍ୟ ହେବ। ପୁଟିନ ଆହୁରି ମଧ୍ୟ କହିଛନ୍ତି, ପାଶ୍ଚାତ୍ୟ ବିସ୍ତାରବାଦ ନୀତି ଜାରି ରଖିଲେ ତାଙ୍କ ଦେଶ ତାର ସମୁଚିତ ମୁକାବିଲା କରିପାରିବ। କିନ୍ତୁ ୟୁକ୍ରେନ୍ ପ୍ରସଙ୍ଗ ସମାଧାନ ପାଇଁ ବୁଝାମଣା କରିବାକୁ ମଧ୍ୟ ଋଷ ପ୍ରସ୍ତୁତ ଅଛି, କିନ୍ତୁ ଏଥିପାଇଁ ସ୍ପଷ୍ଟ ଆଇନଗତ ଗ୍ୟାରେଣ୍ଟି ମିଳିବା ଉଚିତ। ରୁଷିଆନ୍ ଡିଫେନ୍ସ ମିନିଷ୍ଟ୍ରି ବୋର୍ଡର ବୈଠକରେ ମଧ୍ୟ ପୁଟିନ କହିଛନ୍ତି, ଯଦି ପାଶ୍ଚାତ୍ୟ ମିତ୍ର ରାଷ୍ଟ୍ରମାନେ ସେମାନଙ୍କର ବିସ୍ତାରବାଦ ନୀତି ଚାଲୁ ରଖନ୍ତି, ସେମାନଙ୍କର ଶତ୍ରୁତା ସମ୍ପନ୍ନ କାର୍ଯ୍ୟକଳାପ ପ୍ରତି ଆମେ ସମୁଚିତ ପ୍ରତିଶୋଧାତ୍ମକ ସାମରିକ ବୈଷୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଋଷ ସୀମାନ୍ତ ନିକଟରେ ଯୁକ୍ତରାଷ୍ଟ୍ର ଆମେରିକାର ମିସାଇଲ ଡିଫେନ୍ସ ସିଷ୍ଟମ ମୁତୟନ ଯୋଗୁଁ ଚିନ୍ତା ପ୍ରକଟ କରି କହିଛନ୍ତି, ମୁକାବିଲା କରିବା ପାଇଁ ଆମର ସବୁ ପ୍ରକାର ଅଧିକାର ଅଛି, କାରଣ ଋଷର ନିରାପତ୍ତା ଏବଂ ସାର୍ବଭୌମତ୍ୱ ପ୍ରତି ସୁନିଶ୍ଚିତ ହେବା ପାଇଁ ସେ ସବୁ କାର୍ଯ୍ୟାନୁଷ୍ଠାନର ଉଦ୍ଦିଷ୍ଟ। ଚେତାବନୀ ଦେଇ ପୁଟିନ କହିଛନ୍ତି, ଯଦି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ୟୁକ୍ରେନ୍ କ୍ଷେପଣାସ୍ତ୍ର ମୁତୟନ କରିଥାନ୍ତି, ତେବେ ତାହା ଋଷରେ ପଡ଼ିବାକୁ ମାତ୍ର 10 ମିନିଟ୍ ଲାଗିବ। ସେମାନେ ବୁଝିବା ଉଚିତ ଯେ ସେତେବେଳେ ପଛଘୁଞ୍ଚା ଦେବାକୁ ଆମ ପାଖରେ ସମୟ ନଥିବ। Bureau report, DTV Odia. Omicron ଭ୍ୟାରିଏଣ୍ଟକୁ ନେଇ ଡରାଇଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ।
ମାନବ ସଭ୍ୟତା ପାଇଁ ଓମିକ୍ରନ୍ ଭ୍ୟାରିଏଣ୍ଟ ସବୁଠାରୁ ବିପଜ୍ଜନକ ହେବ ବୋଲି ସେ ଆକଳନ କରିଛନ୍ତି। ସମଗ୍ର ବିଶ୍ୱରେ ଏହି ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପିବ, ଏମିତିକି କରୋନାର ଏହି ନୂଆ ପ୍ରଜାତି ଘରେ ଘରେ ପହଞ୍ଚିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏନେଇ ବିଲ୍ ଗେଟ୍ସ ଲଗାତାର ଟ୍ୱିଟ୍ କରି ଚେତାବନୀ ଦେଇଛନ୍ତି। ବିଲ୍ ଗେଟ୍ସଙ୍କର ଅଧିକାଂଶ ଘନିଷ୍ଠ ବନ୍ଧୁମାନେ ଏହି ଭ୍ୟାରିଏଣ୍ଟରେ ଶିକାର ହୋଇଥିବାରୁ ସେ ତାଙ୍କ ଅଧିକାଂଶ ହଲିଡେ ପ୍ଲାନ୍ ବାତିଲ କରିଛନ୍ତି। ସେ ଲେଖିଛନ୍ତି ଯେ ଯେତେବେଳେ ଜୀବନ ସ୍ୱାଭାବିକ ଅବସ୍ଥାକୁ ଫେରୁଛି, ଠିକ୍ ସେତିକି ବେଳେ ଓମିକ୍ରନ୍ ଭ୍ୟାରିଏଣ୍ଟ ଭୟଙ୍କର ରୂପ ଧାରଣ ପ୍ରବେଶ କରୁଛି। ଏହି ଭ୍ୟାରିଏଣ୍ଟ ଘରେ ଘରେ ପହଞ୍ଚିବ ବୋଲି ସେ ଆକଳନ କରିଛନ୍ତି। ତାଙ୍କର ଅଧିକାଂଶ ବନ୍ଧୁ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଥିବାରୁ ସେ ତାଙ୍କ ହଲିଡେ ପ୍ଲାନ୍ ବାତିଲ କରିଥିବା କହିଛନ୍ତି। ଆମେରିକାରେ ଏବେ ଓମିକ୍ରନ୍ ପ୍ରାଧାନ୍ୟ ବିସ୍ତାର କରିବାରେ ଲାଗିଛି। ଏହି ନୂଆ ଭ୍ୟାରିଏଣ୍ଟରେ 73% ଶିକାର ହୋଇସାରିଲେଣି। ଅନ୍ୟ ଭାଇରସଠାରୁ ଓମିକ୍ରନ୍ ସଂକ୍ରମିତ ଗତିରେ ଖୁବ୍ ଅଧିକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଆମେରିକା ଏହା ଡେଲ୍ଟା ରୂପ ଭଳି ଭୟଙ୍କର ହୋଇପାରେ। ଓମିକ୍ରନ୍ ପ୍ରଭାବକୁ ଦୃଷ୍ଟିରେ ରଖି ବ୍ରିଟେନରେ ନୂଆ ବର୍ଷ ସେଲିବ୍ରେସନ୍ ବାତିଲ କରାଯାଇଛି। ସେପଟେ ଭାରତର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଙ୍ଗଳବାର କହିଛି ଯେ ନୂତନ ଭ୍ୟାରିଏଣ୍ଟ ଡେଲ୍ଟା ଅପେକ୍ଷା 3 ଗୁଣ ସଂକ୍ରମିତ। Bureau report, DTV Odia. ବୀର ମହାସଂଘ ତରଫରୁ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ରାଜ୍ୟପାଳ ମହାମହିମ ଡକ୍ଟର ଗଣେଶୀ ଲାଲଙ୍କୁ ଦାବିପତ୍ର ଦିଆଯାଇଥିଲା ଏବଂ ଏହି ଦାବିକୁ ଯେତେଶୀଘ୍ର ମାନ୍ୟତା ଦିଆଯାଉ, କାରଣ ପାଇକ ବିଦ୍ରୋହ 1817 ମସିହାରେ ଖୋର୍ଦ୍ଧାରୁ ଆରମ୍ଭ ହୋଇଥିଲା। ଏହାକୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିବା ବେଳେ ବର୍ତ୍ତମାନ ସଂସ୍କୃତି ମନ୍ତ୍ରୀ କ'ଣ ପାଇଁ ଏହାକୁ ଭୁଲ ବୋଲି କହୁଛନ୍ତି? ଏହା ସହିତ 27 ଡିସେମ୍ବରରେ ଭୁବନେଶ୍ୱରରେ ଏକ ବଡ଼ ଧରଣର ପାଇକ ସମାବେଶ ହେବ ବୋଲି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ କହିଥିଲେ।
27 ତାରିଖ ଦିନ ବିଗତ ଦିନ ଭଳି ଆଉ ଏକ ପାଇକ ସମାବେଶ ଭୁବନେଶ୍ୱରରେ ଅନୁଷ୍ଠିତ ହେବ।
ଓଡ଼ିଶା ବୀର ମହାସଂଘ ସାରା ଓଡ଼ିଶାର ସବୁ ଅଞ୍ଚଳରୁ ଯେତେ ବୀରତ୍ୱର କାର୍ଯ୍ୟକ୍ରମ କରାଯାଏ, ଓଡ଼ିଶା ବୀର ମହାସଂଘ କରେ।
ଭାଇ, ଆମେ ଗଭର୍ଣ୍ଣର ସେଠି ଆସୁନାହାନ୍ତି ଟିକେ।
ଆମେ ଫାଷ୍ଟ ସ୍ୱାଧୀନତା ଯେହେତୁ ବ୍ରିଟିଶ ବିରୁଦ୍ଧରେ ଆମେ ଲଢ଼େଇ କରି ସାରା ଓଡ଼ିଶାର କୋଣେ କୋଣେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଇଚ୍ଛା ଶକ୍ତି ଥିଲା ଏବଂ ଖୋର୍ଦ୍ଧାରେ ପାଇକମାନଙ୍କର ଆନ୍ଦୋଳନ ହେଲା, ସେଇଆକୁ ଆମେ ବଜାୟ ରଖିବା ପାଇଁ ଉଭୟ ସରକାରଙ୍କୁ ନିବେଦନ କରୁଛୁ।
ହଁ, ଆମେ ସାମ୍ନାରେ ପହଞ୍ଚୁ, ଆସନ୍ତୁ ଆସନ୍ତୁ।
ଭୁବନେଶ୍ୱରରୁ ଶୈଳେନ୍ଦୁ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ଥାନୀୟ ଲୋହିଆ ଏକାଡେମୀରେ ସର୍ବଭାରତୀୟ ଅଭିଭାବକ ସଂଘ ତରଫରୁ ଡକ୍ଟର ଅମିୟ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ବିଭିନ୍ନ ରାଜନୈତିକ ଦଳ, ଶିକ୍ଷାବିତ୍, ଶିକ୍ଷକ ସଂଘ, ଅଭିଭାବକ ଓ ଶିକ୍ଷା ଅଧିକାରର କର୍ମୀମାନଙ୍କର ଏକ ମିଳିତ ରାଜ୍ୟସ୍ତରୀୟ ବୈଠକରେ ଆଇପା ଦ୍ୱାରା ପ୍ରସ୍ତୁତ ହୋଇଥିବା ରାଜ୍ୟରେ ଘରୋଇ ବିଦ୍ୟାଳୟ ପରିଚାଳନା ଓ ଫି ନିର୍ଦ୍ଧାରଣ ଆଇନ ଏକ ପ୍ରସ୍ତାବିତ ଖସଡ଼ାକୁ ରାଜ୍ୟ ସଭାପତି ଉପସ୍ଥାପନ କରିଥିଲେ। ଏହି ବୈଠକରେ ଯୋଗଦେଇଥିବା ବିଭିନ୍ନ ରାଜନେତା ବିଧାୟକ ପ୍ରଫୁଲ୍ଲ ସାମଲ, ସୁରେଶ କୁମାର ରାଉତରାୟ, ସିପିଆଇଏମ୍ ପ୍ରଶାନ୍ତ ବେହେରା, ବିଶ୍ୱବ୍ରତ ରାଉତରାୟ, ବରିଷ୍ଠ ସିପିଆଇଏମ୍ ନେତା ସନ୍ତୋଷ ଦାସ, ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି ପ୍ରଭୃତି ବରିଷ୍ଠ ବ୍ୟକ୍ତିବିଶେଷ ଯୋଗଦେଇ ରାଜ୍ୟ ସରକାର ତୁରନ୍ତ ଘରୋଇ ବିଦ୍ୟାଳୟ ପରିଚାଳନା ଏବଂ ଫି ନିର୍ବାରଣ ଆଇନ ଆଣନ୍ତୁ ଏବଂ ଘରୋଇ ସ୍କୁଲଗୁଡ଼ିକୁ ଆଇନର ପରିସରଭୁକ୍ତ କରନ୍ତୁ ବୋଲି କହିଥିଲେ। ରାଜନୈତିକ ଦଳ ତରଫରୁ ଏହି ଦାବିକୁ ଉପସ୍ଥାପନ କରିବା ପାଇଁ ଉପସ୍ଥିତ ରାଜନେତାମାନେ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ତମାମ ଖୋଲିଯାଇଥିବା ହଜାର ହଜାର ଇଂରାଜୀ ମାଧ୍ୟମ ସ୍କୁଲ ଓ ଧାର୍ମିକ ଅନୁଷ୍ଠାନର ଓଡ଼ିଆ ସ୍କୁଲ ଓ ନିଜ ନିଜ ମାଲିକାନାରେ ପରିଚାଳିତ ହେବା ସହିତ ଛାତ୍ର ଓ ଅଭିଭାବକମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଦାବି ହୋଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦୁ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ବ୍ଲକ ସମିତି ସଭ୍ୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀଙ୍କ ଅଧ୍ୟକ୍ଷତାରେ ବ୍ଲକ ସମ୍ମିଳନୀ କକ୍ଷଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବ୍ଲକର ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚ ଉପସ୍ଥିତ ରହିଥିଲେ। ବୈଠକରେ ଶିକ୍ଷା, ପାନୀୟ ଜଳ, ରାସ୍ତାର ଉନ୍ନୟନ ଉପରେ ଆଲୋଚନା ହୋଇଥିଲା। ଶିକ୍ଷକଙ୍କ ମନଇଚ୍ଛା ବଦଳିକୁ ନେଇ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ ବୈଠକରେ ବିରକ୍ତ ପ୍ରକାଶ କରିଥିଲେ। ଏହି ବୈଠକରେ ଡାବୁଙ୍ଗା ବ୍ଲକର ସମସ୍ତ ପଦାଧିକାରୀ ଉପସ୍ଥିତ ରହିଥିଲେ। ବିଡିଓ ଶରତ ମାଝୀ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବ୍ଲକ ଉପାଧ୍ୟକ୍ଷ ଉଷା ବିଷୋୟୀ ସମସ୍ତେ ମଞ୍ଚାସୀନ ରହିଥିଲେ। ଜିପିଓ ଏଲ୍ଡି ପ୍ରସାଦ ବୈଠକ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ରାଜନୈତିକ ଦଳ। ନିର୍ବାଚନ ପୂର୍ବରୁ ବିଜେପିର ଶକ୍ତି ପ୍ରଦର୍ଶନ। ଭଞ୍ଜନଗରରେ ବିଜେପିର ମହାମିଶ୍ରଣ ପର୍ବ। ଶାସକ ଦଳ ଉପରେ ବର୍ଷିଲେ ଲେଖାଶ୍ରୀ ସାମନ୍ତସିଂହାର। ମାଟି ଖୋଳୁ ଖୋଳୁ ଶିବଲିଙ୍ଗ। ଘରର ନିଅଁ ଖୋଳୁଥିବା ବେଳେ ବାହାରିଲେ 4 ଫୁଟର ଶିବଲିଙ୍ଗ। କଟକ ସାଲେପୁରର ନାନ୍ଦୋଳ ଗାଁରେ ଛୁଟୁଛି ଲୋକଙ୍କ ସୁଅ। ଜମି ବାଡ଼ି ବିବାଦକୁ ନେଇ ବୃଦ୍ଧା ମାଆକୁ ଆକ୍ରମଣ, ଥାନାରେ ଏତଲା। ବାଲେଶ୍ୱର ଜିଲ୍ଲା ଅଗରଦା ଗାଁରେ ଘଟିଛି ଘଟଣା। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡି।
ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।